ପରଭାଷା ବିଷୟରେ ଶିଖୁଛୁ କିମ୍ବା ଶୁଣୁଛୁ, ଜାଣୁଛୁ, ପରଭାଷା ବିଷୟ ନେଇକି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ ଶିକ୍ଷା ଦଉଛି। କିଛି କିଛି ଲୋକ କହିଦେବେ, "ଆପଣଙ୍କୁ ତ ପରଭାଷା ଦାନ ହିଁ ମିଳିନାହିଁ, ତ ଆପଣଙ୍କ ଜୀବନରେ ପବିତ୍ର ଆତ୍ମା ହିଁ ଦେଇନାହାନ୍ତି ପ୍ରଭୁ।" ମାନେ ସେ ଘରକୁ ଯାଇକି ଆକୁଳ ବ୍ୟାକୁଳ ହେଇ ବେଦନାରେ ଭାଙ୍ଗି ପଡ଼ି ସେ ବେଳେ ବେଳେ ଚିନ୍ତା ହେଇକି ନିଜକୁ ରୋଗ ବି ନେଇ ଆସୁଛି ଆଉ ସେ ଚର୍ଚ୍ଚକୁ ଯିବାଟା ବି ବନ୍ଦ କରିଦେଉଛି। କିଛି କିଛି ଭାଇ, କିଛି କିଛି ଭଉଣୀମାନେ, ଝିଅମାନେ, ମା ମାନେ ଅଛନ୍ତି, ଆପଣମାନେ ଜାଣିନାହାନ୍ତି ପରଭାଷା ବିଷୟରେ। ଯାହାକୁ କହିଦେବେ ନା, ଗୋଟେ ବୁଢ଼ୀ ମା ଆଉ ଗୋଟେ ଜାଗାରେ ଏମିତି ଆଗା ମୋତେ ପଚାରିଲେ, "ଆଜ୍ଞା, ମୁଁ ପରଭାଷା ପାଇନାହିଁ ଯେ ମୁଁ ଯେଉଁ ଜାଗାକୁ ଯାଉଛି ଚର୍ଚ୍ଚକୁ, ମୋତେ ପଚାରୁଛନ୍ତି, ଆପଣ କେବେକୁ ପରଭାଷାର ଦାନ ପାଇବେ? ମୋତେ ଅପମାନ ହେଉଛି, ମୋତେ ଗୋଟେ ବାଧାର କାରଣ ହେଉଛି, ମୁଁ କ'ଣ କରିବି, ଯିବି ନା ନାଇଁ ନା ବୋଲି ମୋତେ କହିଲେ। ହଉ ମା, ଯିଏ କହିଲେ ପ୍ରଭୁ ତାଙ୍କୁ ଜ୍ଞାନ ଦିଅନ୍ତୁ। ତମେ କାହା ପାଇଁ ଯାଉଛ? ପରଭାଷା ପାଇଁ ଯାଉଛ ନା ସେ ଭଉଣୀ ପାଇଁ ଯାଉଛ ନା ସେ ପାଷ୍ଟର ପାଇଁ ଯାଉଛ ନା ସେ ଭବିଷ୍ୟତ ବକ୍ତା ପାଇଁ ଯାଉଛ ନା ସେ ବିଶ୍ୱାସୀ ପାଇଁ ଯାଉଛ ନା ଆଉ କ'ଣ ପାଇଁ ଯାଉଛ? କାହା ପାଇଁ ଯାଉଛ? ନାଇଁ, ମୁଁ ପ୍ରଭୁଙ୍କ ପାଇଁ ଯାଉଛି। କ'ଣ ପାଇଁ ଯାଉଛ? ଆଶୀର୍ବାଦ ପାଇଁ ଯାଉଛ। ତମକୁ ପରଭାଷା ଇମ୍ପୋର୍ଟାଣ୍ଟ ନା ତମକୁ ଯୀଶୁ ଇମ୍ପୋର୍ଟାଣ୍ଟ ନା? ବୁଝିପାରୁଛନ୍ତି ଆପଣମାନେ? କିଛି ଭଉଣୀ ବୁଝିପାରୁଛନ୍ତି ଆପଣମାନେ? ଆପଣଙ୍କୁ ପରଭାଷା ଇମ୍ପୋର୍ଟାଣ୍ଟ ନା ଯୀଶୁ ଇମ୍ପୋର୍ଟାଣ୍ଟ ନା ଆପଣଙ୍କୁ ଆଶୀର୍ବାଦ ଇମ୍ପୋର୍ଟାଣ୍ଟ ନା କ'ଣ ଆପଣଙ୍କୁ ଆବଶ୍ୟକ? ପ୍ରଥମେ ସେଇଟା ଆପଣ ଧ୍ୟାନ ଦିଅନ୍ତୁ।